ପୂଜା ପାଇଁ ଉତ୍ସବ ମୁଖର ପୁରା ପରିବେଶ, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ବିଭିନ୍ନ ପୂଜା ମଣ୍ଡପ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ରସୁଲଗଡ଼ର ପୂଜା ମଣ୍ଡପରେ। ଏଠିକାର ଚିତ୍ର ମୁଁ ଦେଖେଇବି, କେମିତି ମାହୋଲ ରହିଛି, କେମିତି ଉତ୍ସାହର ମାହୋଲ ରହିଛି। ଆଉ ଲୋକମାନେ ଏଠି ଆସିଛନ୍ତି, ବିଭିନ୍ନ ଫଟୋ ଉଠାଉଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ଆଉ ରସୁଲଗଡ଼ର ବିଶେଷ କଥା ଯଦି କହିବା, ତାହେଲେ ଯେଉଁ ତୋରଣ ରହିଛି, ରସୁଲଗଡ଼ର ଯେଉଁ ତୋରଣ କରାଯାଇଛି, ଏଟା ଗୋଟେ ନିଆରା ତୋରଣ ଏଠି ସୃଷ୍ଟି କରାଯାଇଛି। କାହିଁକିନା ଦେଖିବେ ଆପଣ ଯଦି ପ୍ରାକୃତିକ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି, ଗଛ ରହିଛି, ଆଦିମ ଜନଜାତିମାନେ ରହିଛନ୍ତି। ଗୋଟେ ବାର୍ତ୍ତା ଦିଆଯାଉଛି ଯେ ପରିବେଶକୁ ନେଇକି ଗୋଟେ ବାର୍ତ୍ତା ଦିଆଯାଉଛି ଏବଂ ଏଥିସହ ଗୋଟେ ଜୈବ ବିବିଧତା ଦୃଶ୍ୟ ମଧ୍ୟ ଏଠି ଦେଖାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଦେଖେଇବି ଯେ ସେଠି ହରିଣ ରହିଛି, ହରିଣକୁ ଅଜଗର ମଧ୍ୟ ଖାଇବା ପାଇଁ ପ୍ରୟାସ କରୁଛି। ଗୋଟେ ଖାଦ୍ୟ ଆଉ ଖାଦ୍ୟକର ସମ୍ପର୍କ ଯେଉଁ ରହିଛି, ତାକୁ କେମିତି ଦିଆଯିବ ବାର୍ତ୍ତା ଦେଇଛି ରସୁଲଗଡ଼ର ପୂଜା ମଣ୍ଡପ। ସୁନ୍ଦର ଉପରେ ମହାଦେବ ରହିଛନ୍ତି, ଯେଉଁ ତୋରଣ ରହିଛି, ତୋରଣ ଉପରେ ମହାଦେବ ରହିଛନ୍ତି, ସିଡ଼ି ମଧ୍ୟ ରହିଛି, ସିଡ଼ି ଦ୍ୱାରା ଉପରକୁ ମହାଦେବଙ୍କ ପାଇଁ ସିଡ଼ି ରହିଛି। ଏଥିସହ ଆଦିମ ଜନଜାତି ରହିଛନ୍ତି, କେମିତି ସେମାନେ ନିଜର ଜୀବନଶୈଳୀ ସେଠି ବିତାଉଛନ୍ତି ଆଉ କେମିତି ସେମାନଙ୍କର ଜୀବନ ରହିଛି, କେମିତି ବୃକ୍ଷ ରହିଛି, ଗଛ ରହିଛି, ଗୋଟେ ସୁନ୍ଦର ବାର୍ତ୍ତା ଦିଆଯାଇଛି ସମାଜକୁ ଦେଉଛି ରସୁଲଗଡ଼ର ପୂଜା ମଣ୍ଡପ। ତେବେ ଦର୍ଶକ ଯେଉଁ ଖଚାଖଚ ଭିଡ଼ ଏଠାରେ ରହିଛି ଆଉ ଦର୍ଶକମାନେ ମଧ୍ୟ ଆସୁଛନ୍ତି, ମଜା ନେଉଛନ୍ତି, ପୂଜାର ମଜା ନେଉଛନ୍ତି, ମାଆଙ୍କୁ ଦର୍ଶନ କରିବା ସହିତ ପୂଜା ରହୁଛନ୍ତି। କିଛି ଦର୍ଶକଙ୍କ ଠାରୁ କିଛି ଆମେ ପ୍ରତିକ୍ରିୟା ମଧ୍ୟ ନେବା। କିଛି ରହିଛନ୍ତି ଦର୍ଶକ ରହିଛନ୍ତି, ସେମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି ଆଜ୍ଞା?
ଆମେ କଟକ ବିଡ଼ାନାସୀରୁ ଆସିଛୁ। ଆଉ ଏଇ ଯେଉଁ ଗେଟ୍ଟି ରସୁଲଗଡ଼ରେ ହେଇଛି, ବହୁତ ଉଚ୍ଚ କୋଟିର ଗେଟ୍ଟି, ବହୁତ ଖୁସି ଲାଗୁଛି ଆଉ ବହୁତ ଲୋକ ସମାଗମ ହେଇଛନ୍ତି। ଆମର ଏଇ ପବିତ୍ର ଦଶହରାରେ ବହୁତ ଲୋକ ଏନ୍ଜୟ କରୁଛନ୍ତି। ତେଣୁକରି ଆମେ ରସୁଲଗଡ଼ କର୍ମକର୍ତ୍ତା ସମସ୍ତଙ୍କୁ ଆମର ବହୁତ ବହୁତ ଧନ୍ୟବାଦ।
ଗୋଟେ ପ୍ରକୃତିକୁ ନେଇ ସୁନ୍ଦର ଦୃଶ୍ୟ କରାଯାଇଛି, ଆପଣ ଦେଖିପାରୁଥିବେ, ଗଛ ରହିଛି, ଆଦିମ ଜନଜାତି ରହିଛନ୍ତି, କେମିତି ୟାକୁ ଆପଣ ଦେଖୁଛନ୍ତି?
ଏଇଟା ନୂଆ ୟୁନିକ୍ ଜିନିଷଟା ହେଇଛି, ରସୁଲଗଡ଼ର ମାନେ କର୍ମକର୍ତ୍ତା ମାନେ କରିଛନ୍ତି। ଏଇଟା ପ୍ରକୃତିକୁ ନେଇକି ଯେଉଁଟା କରିଛନ୍ତି, ବହୁତ ମାନେ ଆନନ୍ଦଦାୟକ, ବହୁତ ଦେଖିବା ଉଚ୍ଚ କୋଟିର ଜିନିଷଟି ହେଇଛି। ତେଣୁକରି ସମସ୍ତ କର୍ମକର୍ତ୍ତାଙ୍କୁ ଆମର ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ତେବେ କମିଟିର ସଦସ୍ୟ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେମିତି ପୂଜାକୁ ନେଇ କେମିତି କ'ଣ ପ୍ରସ୍ତୁତି ରହିଛି, କ'ଣ ସବୁ ସୁବିଧା କରାଯାଇଛି। ଆଜ୍ଞା, ପୂଜା ତ ଆରମ୍ଭ ହୋଇଗଲାଣି, କ'ଣ ସବୁ ସୁବିଧା କରାଯାଇଛି ଆଉ କ'ଣ କହିବେ?
ସର୍ବପ୍ରଥମେ ସ୍ୱାଧିକାରର ସମସ୍ତ ଭକ୍ତମାନଙ୍କୁ, ଚ୍ୟାନେଲ ଦର୍ଶକମାନଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏ ବର୍ଷ ଆମର ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି 33 ବର୍ଷରେ ପଦାର୍ପଣ କରିଛି। ଆମେ ପ୍ରତିବର୍ଷ ନୂତନ ଭାବରେ ତୋରଣ କରିଥାଉ। ଏ ତୋରଣଟି ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଆଙ୍କ ଗୋଟେ ମନ୍ଦିର ହେଇଛି। ଯେଉଁ ପାହାଡ଼ଟି ହେଇଛି, ପୁରା ପ୍ରାକୃତିକ ଗଛରେ କରାଯାଇଛି ପାହାଡ଼ଟି। ଏବଂ ତଳେ ଦେଖିବେ, ସେଇ ପାହାଡ଼ ମୂଳେ ଯେମିତି ଲୋକ ଜନବସତି କରନ୍ତି, ଧାନ ନିଜ ଜୀବିକା ଧାନ ଚାଷ କରିକି, ଧାନ ଦେଖନ୍ତୁ, ଧାନ ବିଲ ଟାଇପ୍ର କରାଯାଇଛି। ଏବଂ ଆଦିବାସୀ ଲୋକମାନେ ପାହାଡ଼ ଭିତରେ କେମିତି ରହୁଥିଲେ, କେମିତି କ'ଣ ତାଙ୍କର ଜୀବିକା କରୁଥିଲେ, ଶିକାର କରି କରୁଥିଲେ, ସେ ବିଷୟରେ କରାଯାଇଛି। ତା ସହିତ ଆମର ପାହାଡ଼ଟି ପ୍ରାୟ 2 ମାସ ଲାଗିଛି ଆମକୁ ନିର୍ମାଣ କରିବା ପାଇଁ। ପାହାଡ଼ଟି 2 ମାସ ଲାଗିଛି। ତା ଦେହରେ 45 ଜଣ କାରିଗର ଲାଗିଛନ୍ତି। 120 ଫୁଟ ଚଉଡ଼ା ରଖାଯାଇଛି, ପ୍ରାୟ 50 ଫୁଟକୁ ଉଚ୍ଚତା ରଖାଯାଇଛି।
ତେବେ ଦର୍ଶକଙ୍କ ଭିଡ଼ ମଧ୍ୟ ରହୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ସବୁ ପଦକ୍ଷେପ ଆପଣ
ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭିଡ଼, ଯେହେତୁ ଏଇଟା ନ୍ୟାସନାଲ୍ ହାଇୱେ 16 ତଳେ ଅଛି, ଫ୍ଲାଇଓଭର ତଳେ ଅଛି। ଏଇଟା ରସୁଲଗଡ଼ ଭୁବନେଶ୍ୱର ମେରୁଦଣ୍ଡ କହିଲେ ହେବ, ମୁଖ୍ୟ ଶାଳା ଛକ କହିଲେ ହେବ। ତେଣୁକରି ସେଇ ଛକରେ ଆପଣ ଦେଖୁଥିବେ, ଆମେ ଚାରୋଟି ଜାଗାରେ ଫ୍ରି ପାର୍କିଂ ବ୍ୟବସ୍ଥା କରିଛୁ। ତା ସହିତ ଆମ 3 ଜଣ 300ରୁ ଉର୍ଦ୍ଧ୍ୱ କମିଟିର ମେମ୍ବର ଭାଇମାନେ ଅଛନ୍ତି ଏବଂ 50 ଜଣ ପାଖାପାଖି ଆମେ ପୋଲିସ ମିତ୍ରଙ୍କୁ ଇଏ କରିଛୁ। ତା ସହିତ ପୋଲିସ ପ୍ରଶାସନକୁ ଅନୁରୋଧ କରିଛୁ ଏବଂ ସିକ୍ୟୁରିଟି କିଛି ଆମେ ଆରେଞ୍ଜମେଣ୍ଟ କରିଛୁ, ପ୍ରାୟ 30-40 ଜଣ।
ପରିବେଶକୁ ନେଇକି ଆପଣ ଯେଉଁ ତୋରଣ କରୁଛନ୍ତି, ଆଇଡ଼ିଆଟା ଆପଣ କେଉଁଠୁ ପାଇଲେ ଏ ଆଇଡ଼ିଆଟା?
ଏ ଆଇଡ଼ିଆଟା ଆମେ ଯେହେତୁ ଆଗରୁ ଗୋଟେ ପାହାଡ଼ ଉପରେ ମନ୍ଦିର ଥିଲା, କରିବା ପାଇଁ ଭାବିଥିଲୁ, ସେଇଟା ଆମର ଆର୍ଟିଫିସିଆଲ ଥିଲା। ଯେହେତୁ ଆପଣ ଜାଣିଥିବେ, କିଛି ଦିନ ହେଲାଣି ଏ ଯେଉଁ ଉତ୍ତରାଖଣ୍ଡ ଆଉ ହିମାଚଳ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେଉଁ ବନ୍ୟା ପରିସ୍ଥିତି ଦେଇକି ଯେଉଁ ନଷ୍ଟ ହେଇଛି, ଯେହେତୁ ଲୋକମାନେ ଦଶହରା ଛୁଟିରେ ନ ଯାଇପାରିବେ, ଛୁଟିରେ ଏଇଠି ଭୁବନେଶ୍ୱରରେ ଏଇଠି ଗୋଟେ ସେଇ ଢାଞ୍ଚାରେ ଗୋଟେ କରିକି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ନିହାତି ଭାବେ ଆପଣ ଯାହା ସେ କହୁଥିଲେ ଯେ ଉତ୍ତରାଖଣ୍ଡକୁ ଫଲୋ କରି ସେ ତୋରଣଟି କରିଛନ୍ତି। ତେବେ ଭକ୍ତମାନେ ମଧ୍ୟ ମାଆଙ୍କ ଦର୍ଶନ କରିବା ପାଇଁ ଭିତରକୁ ଯାଉଛନ୍ତି ଆଉ ଭକ୍ତଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମାଆଙ୍କ ଦର୍ଶନ କରୁଛନ୍ତି, ତା ସହିତ ତୋରଣର ମଜା ମଧ୍ୟ ନେଉଛନ୍ତି। ପ୍ରାକୃତିକ ସୁନ୍ଦର ଦୃଶ୍ୟ ଯେଉଁ ରହିଛି ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁ ରହିଛି ଦୃଶ୍ୟ ରହିଛି, ସୁନ୍ଦର ଦୃଶ୍ୟ ରହିଛି, ତାକୁ ମଧ୍ୟ ଦର୍ଶକ ଉପଭୋଗ କରୁଛନ୍ତି, ମୋବାଇଲରେ ଫଟୋ ନେଉଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ବାହାରେ ମଧ୍ୟ ଯେଉଁ ସବୁ ମେଳା ପଡ଼ିଛି, ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ପଡ଼ିଛି, ତାକୁ ମଧ୍ୟ ତାର ମଜା ନେଉଛନ୍ତି ଦର୍ଶକମାନେ। ତେବେ ଭିତରେ ଆଉ କିଛି ଦର୍ଶକଙ୍କୁ ଆମେ ପ୍ରତିକ୍ରିୟା ନେବା। କୋଉଠି ଆସିଛନ୍ତି ଆପଣ?
ଆମେ ଭୁବନେଶ୍ୱରରୁ ଆସିଛୁ, ହଂସପାଳରୁ।
ତେବେ କ'ଣ କେଇଟା ମଣ୍ଡପ ଆପଣ ବୁଲିଲେଣି ନା ପ୍ରଥମ ମଣ୍ଡପ?
ଦୁଇଟା ମଣ୍ଡପ ବୁଲିଲୁଣି।
ତ କେମିତି ଦେଖିଲେ ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ ରହିଛି, ଯେଉଁ ତୋରଣଟା କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ନିହାତି ଭାବେ ସେ ଯାହାକି ଜଣେ ଭକ୍ତ କହୁଥିଲେ ଯେ ସୁନ୍ଦର ରହିଛି ଯେଉଁ ତୋରଣର ଦୃଶ୍ୟ ରହିଛି। ଭିତରେ ଟିକେ ମାଆଙ୍କୁ ମଧ୍ୟ ଦର୍ଶନ କରିବା। ଭିଡ଼ ଦେଖିପାରୁଥିବେ, ଭିଡ଼ ମଧ୍ୟ ପୁରା ଖଚାଖଚ ଭିଡ଼ ରହିଛି। ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ମାଆଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ଭିତରକୁ ଯିବା, ସେଠି ଯେଉଁମାନେ ରହିଛନ୍ତି ଦର୍ଶକ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଦର୍ଶନ କରିସାରିଲେଣି ମାଆଙ୍କର?
ଆଜ୍ଞା, ବହୁତ ଭଲ ଦର୍ଶନ ହେଇଛି। ଏଇଟା ତ ହେଉଛି ରସୁଲଗଡ଼।
କେମିତି ଲାଗିଲା ତୋରଣ?
ରସୁଲଗଡ଼ ବହୁତ ଭଲ।
କେମିତି ଲାଗିଲା ମାଆଙ୍କ ପ୍ରତିମୂର୍ତ୍ତି କେମିତି ଲାଗିଲା?
ନାଇଁ, ମାଆଙ୍କ ପ୍ରତିମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଏଠିକାର ସବୁ ବର୍ଷ ନୂଆ ନୂଆ ପେଣ୍ଡାଲ ବନିଛି। ଏଠିକାର କିଛି ଅଲଗା ହିଁ ରୂପ ପେଣ୍ଡାଲ ଥାଏ। ସବୁ ବର୍ଷ ଦେଖିବା ଅପେକ୍ଷା ଏ ବର୍ଷ ଭାରି ସୁନ୍ଦର ହେଇଛି ଠାକୁରଙ୍କର ମୂର୍ତ୍ତି।
ତେବେ ଆଉ କିଛି ଦର୍ଶକ ଅଛନ୍ତି। ଆଜ୍ଞା, ଦର୍ଶନ କରିସାରିଲେଣି ମାଆଙ୍କର?
ବହୁତ ଭଲ ଲାଗିଲା। ପ୍ରତ୍ୟକ୍ଷ ଅଛନ୍ତି ମା। ମା ବହୁତ ପ୍ରତ୍ୟକ୍ଷ, ମା ବହୁତ ପ୍ରତ୍ୟକ୍ଷ ଅଛନ୍ତି।
କେମିତି ଲାଗିଲା ଆପଣଙ୍କ ତୋରଣ? ତୋରଣ କେମିତି ଲାଗିଲା ଆପଣଙ୍କୁ?
ତୋରଣ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି ତୋରଣ।
ଏ ପ୍ରଥମ ଦର୍ଶନ କରୁଛନ୍ତି ନା ଆଗରୁ ଆଉ କେତେଟା ମେଢ଼ ଆପଣ ଦର୍ଶନ କରିସାରିଲେଣି?
ଆଜି ଫାଷ୍ଟ ମୁଁ ଦର୍ଶନ କରିଛି, ଆଜି ଫାଷ୍ଟ ଦର୍ଶନ କରିଛି ଆଗରୁ।
ନିହାତି ଭାବେ ସେ ଆଜିଠି ଆରମ୍ଭ ହେଇଛି ମାଆଙ୍କ ଦର୍ଶନ। ରସୁଲଗଡ଼ରୁ ହିଁ ସେ ତାଙ୍କର ଦର୍ଶନ ଆରମ୍ଭ କରିଛନ୍ତି ମାଆଙ୍କର। ତ ଦେଖିପାରୁଥିବେ ମାଆଙ୍କର ବର୍ତ୍ତମାନ ପହଡ଼ ସମୟ ହେଇଛି, ପହଡ଼ ପଡ଼ିଛି। ତେବେ ଆଉ କିଛି ପ୍ରତିକ୍ରିୟା ଆମେ ନେବା ଯେଉଁମାନେ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ।
ହଁ, ଆମେ ଦର୍ଶନ କଲୁ ରସୁଲଗଡ଼, ବଢ଼ିଆ ଲାଗିଲା। ଆମର ବୈଷ୍ଣବ ଦେବୀ ମା ହେଇଛନ୍ତି ପାହାଡ଼ ଉପରେ, ବର୍ଷରେ ଥରେ ମା ଆସୁଛନ୍ତି। ଆଉ ଆମେ ବହୁତ ଉତ୍ସାହିତ ଆଉ ଦେଖିଲୁ ସବୁ, ଆଶୀର୍ବାଦ ମାଆଙ୍କୁ ମାଗିଲୁ କେମିତି ଏ ବର୍ଷଟା ଭଲରେ ଯାଉ, ସମସ୍ତେ ଭଲରେ ରୁହନ୍ତୁ।
କେତେଟା ପୂଜା ମଣ୍ଡପ ଆପଣ ବୁଲିଲେଣି ନା?
ଆମେ ଦୁଇଟା ବୁଲିଛୁ, ଏବେ ଆରମ୍ଭ କରିଛୁ, ଆଉ ବୁଲିବୁ, ଦେଖିବୁ, ସବୁ ଦେଖିବୁ। ଆମର ତ ଏତେ ଭଲ ଭଲ ତୋରଣ ସବୁ ହେଇଛି। ରସୁଲଗଡ଼ ବି ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ଆମର ଏତେ ଭଲ ଭଲ ସବୁ ତୋରଣ ହେଉଛି।
ଗୋଟେ ପରିବେଶକୁ ନେଇକରି ଗୋଟେ ଦେଖିବେ ବାର୍ତ୍ତା ଦିଆଯାଇଛି ଯେ ଗଛ ରହିଛି, ଆଦିମ ଜନଜାତି ଲୋକ ରହିଛନ୍ତି, ତ ତାକୁ କେମିତି ଲାଗୁଛି ଏ ଦୃଶ୍ୟ?
ନା, ବହୁତ ଭଲ ଲାଗୁଛି। ଆମ ଛୁଆ ପିଲା ତ ଏମିତି କିଛି ଦେଖିବାକୁ ପାଉନଥିଲେ, ଆଉ ଏ ପରିବେଶ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆମେ ସହରରେ କେଉଁଠି ଆଉ ଦେଖିବାକୁ ପାଉଛୁ? ଆଉ ଆମେ ଦେଖିକି ବହୁତ ଖୁସି ଲାଗିଲା। ମା ବୈଷ୍ଣବ ଦେବୀ ବି ହେଇଛନ୍ତି, ଭଲ ପରିବେଶ ହେଇଛି, ଗଛଲତା ହେଇଛି, ବହୁତ ଖୁସି ଲାଗିଲା। ଆଉ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ମା ଦୁର୍ଗା।
ନିହାତି ଭାବେ ଯାହା କହୁଥିଲେ କି ଯେଉଁ ଦୃଶ୍ୟ ରହିଛି, ଯେଉଁ ପ୍ରକୃତିକୁ ନେଇ ଯେଉଁ ବାର୍ତ୍ତା ରହିଛି ଦେଇଛନ୍ତି ଯେଉଁ ରସୁଲଗଡ଼ର ପୂଜା କମିଟି, ସୁନ୍ଦର ଦୃଶ୍ୟ ଯେଉଁ ରହିଛି ପ୍ରକୃତିକ ମା ବୈଷ୍ଣୋଦେବୀଙ୍କ, ତାହା କେଉଁଠି ନା କେଉଁଠି ସମସ୍ତଙ୍କୁ ଆକୃଷ୍ଟ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶ ଦଳେଇଙ୍କ ସହ ମୁଁ ଗୋପାଳ, ସ୍ୱାଧିକାର ନ୍ୟୁଜ୍।